ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 3। ପାଠ 3ରେ ତୁମର ବିଷୟଟି କ'ଣ ଥିଲା? ଟାଇଲ୍ ସଜାଇବା। ପିଲାମାନେ, ଏଇ ଭିଡ଼ିଓଟି ଆଗରୁ ମୁଁ ପଢ଼େଇ ସାରିଛି। ପିଲାମାନେ, ଯେଉଁମାନେ ଦେଖିନ ପାର୍ଟ 1 ଭିଡ଼ିଓଟି, ଯେଉଁମାନେ ଦେଖିନ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେମାନେ ଯାଇକି ଦେଖିପାରିବ। ତ ପିଲାମାନେ, ଏଇ ଭିଡ଼ିଓ ପାର୍ଟ 2ରେ ଆମେ ଟାଇଲ୍ ସଜାଇବା ଭିଡ଼ିଓ ପାର୍ଟ 2ରେ ଆମେ ଆଜି ତା'ର କିଛି ଉଦାହରଣ ଦେଖିବା, ତା'ର ଅଭ୍ୟାସ କାର୍ଯ୍ୟ ଦେଖିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଆମେ ଉଦାହରଣ ବୁଝିଦେବା। ପିଲାମାନେ ଦେଖ, ଟାଇଲ୍ ସଜା। ତୁମେ ତୃତୀୟ ଶ୍ରେଣୀରେ ଚଟାଣରେ କିପରି ଟାଇଲ୍ ସଜାଯାଏ ସେ ବିଷୟରେ ଜାଣିଛ। ନିମ୍ନରେ ଥିବା ସମ୍ପୂର୍ଣ୍ଣ ହୋଇନଥିବା ଚଟାଣ ସଜାକୁ ସମ୍ପୂର୍ଣ୍ଣ କର। କ'ଣ କହୁଛି ପିଲାମାନେ? ତ ରଙ୍ଗରେ ପିଲାମାନେ ଏଗୁଡ଼ିକ ତୁମେ ଚଟାଣ ଗୁଡ଼ିକ ସଜେଇବ। କରିପାରିବ ନା ନାହିଁ ପିଲାମାନେ? ନିଶ୍ଚୟ ତୁମେ କରିପାରିବ। ହେଲା କି ପିଲାମାନେ? ଏକୁ ଭଲ ଭାବରେ କରି ତାକୁ ରଙ୍ଗ ଦେଇଦେବ। ହେଲା କି ପିଲାମାନେ? କରି କ'ଣ ଦେଇଦେବ ନା ରଙ୍ଗ ଦେଇଦେବ। ଏଭଳି କରିଦେବ। ତାପରେ ଏଇଟା ମଧ୍ୟ ସେଇଭଳି। ହେଲା କି ପିଲାମାନେ? ଏଇଟା ମଧ୍ୟ ସେଇଭଳି ତୁମେ ରଙ୍ଗ ଦେଇ କରିଦେବ। ହେଲା କି ପିଲାମାନେ? ରଙ୍ଗ ଦେଇ ଏଭଳି ଭାବରେ ତୁମେ କରିଦେବ। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଯେଉଁଭଳି ଅଛି ସେଇଭଳି ଚିତ୍ର ତୁମେ ଏଇଗୁଡ଼ିକରେ ତିଆରି କରିଦେବ। ହେଲା କି? ତାପରେ ଆମେ ଦେଖିବା ତଳକୁ ଦେଖ। ତାପରେ ଦେଖ କ'ଣ ଦେଇଛି। ଏଠାରେ ମଧ୍ୟ ସେଇଭଳି ତୁମେ ତିଆରି କରିବ। ହେଲା କି ପିଲାମାନେ? ଯେଉଁଭଳି ଭାବରେ ରଙ୍ଗ ଦିଆଯାଇଛି, ସେଇଭଳି ଭାବେ ତୁମେ ଗାର ପକାଇ ଭଲ ଭାବରେ ଏମିତି ରଙ୍ଗରେ ତିଆରି କରିଦେବ। ହେଲା କି ପିଲାମାନେ? ଯେଉଁଭଳି ଦିଆଯାଇଛି ସେଇଭଳି ତୁମେ ତିଆରି କରିଦେବ। ହେଲା କି ପିଲାମାନେ? ନିଶ୍ଚୟ ତୁମେ କରିଦେବ ପିଲାମାନେ। ତାପରେ ଦେଖ, ଏଇଭଳି ମଧ୍ୟ ତୁମେ ଏଠାରେ କରିପାରିବ ନା ନାହିଁ? ନା ନାହିଁ? ଏଠାରେ ଗୋଟେ ରଙ୍ଗ ଦେଇଦେବ, ପୁଣି ଏଠାରେ ଗୋଟେ ରଙ୍ଗ ଦେଇଦେବ, ପୁଣି ଏଠାରେ ଗୋଟେ ରଙ୍ଗ ଦେଇଦେବ, ପୁଣି ଏଠି ରଙ୍ଗ ଦେଇଦେବ, ପୁଣି ଏଠି ରଙ୍ଗ ଦେଇଦେବ। ହେଇଗଲା। ପୁଣି ସେଇଭଳି ଏଠି ରଙ୍ଗ ଦେଇଦେବ, ଏଠି ରଙ୍ଗ ଦେଇଦେବ, ଏଠି ରଙ୍ଗ ଦେଇଦେବ, ଏଠି ରଙ୍ଗ ଦେଇଦେବ, ଏଠି ରଙ୍ଗ ଦେଇଦେବ। ନା ନାହିଁ? ଏଇଭଳି ଭାବରେ ଯେଉଁଭଳି ଚିତ୍ର କରାଯାଇଛି, ତୁମେ ସେଇଭଳି ଭାବରେ ଏଠାରେ ସବୁ ତିଆରି କରିଦେବ। ହେଲା କି ପିଲାମାନେ? ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଉଛି। ଦେଖ, ଅଭ୍ୟାସ କାର୍ଯ୍ୟ ଆମେ କରିବା। ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 1 ନମ୍ବର କ, ଏହି ଟାଇଲ୍ ସାହାଯ୍ୟରେ ଚଟାଣ ସଜା ପୂର୍ଣ୍ଣ କର। ଏହି ଟାଇଲ୍ ସାହାଯ୍ୟରେ ଚଟାଣ ସଜା ପୂର୍ଣ୍ଣ କରିବା। ଆମେ ସ୍କେଲ୍ ନେଇ କ'ଣ କରିବା ପିଲାମାନେ କହିଲ? ସ୍କେଲ୍ ନେଇ ତିଆରି କରିବା। ହେଲା କି ପିଲାମାନେ? ସ୍କେଲ୍ ନେଇ ଆମେ ତିଆରି କରିବା। ଦେଖ ପିଲାମାନେ, ଯେଉଁଭଳି କରାଯାଇଛି ସେଇଭଳି ଆମେ ମଧ୍ୟ କରିଦେବା। ହେଲା କି ପିଲାମାନେ? ସ୍କେଲ୍ ନେଇ କଲେ ଭଲ ହେବ। ହେଲା କି? ଦେଖ ପିଲାମାନେ, ଏଇଭଳି ଭାବରେ ତୁମେ ଏଇ ଚଟାଣଟାକୁ ପୂରଣ କରିଦେବ। ହେଲା କି ପିଲାମାନେ? ଦେଖ ପିଲାମାନେ, ଏଇଭଳି ଭାବରେ ଯେଉଁଭଳି ଭାବରେ ଏଠି କରାଯାଇଛି ପିଲାମାନେ, ଏଇଭଳି ଭାବରେ ତୁମେ ଏଠାରେ ଏହାକୁ କରିଦେବ। ହେଲା କି ପିଲାମାନେ? କରିପାରିବ ନା ନାହିଁ? ହଁ, ନିଶ୍ଚୟ ତୁମେ କରିପାରିବ। ଦେଖ ପିଲାମାନେ, ଏଇଭଳି ଭାବରେ ତୁମେ ତିଆରି କରିଦେବ। ହେଲା କି ପିଲାମାନେ? ଏଠାରେ ମଧ୍ୟ ତୁମେ ସେଇଭଳି ଭାବରେ ତିଆରି କରିଦେବ। ହେଲା କି ପିଲାମାନେ? ହଁ, ଭେରି ଗୁଡ଼୍ ପିଲାମାନେ। ଏଇଭଳି ଭାବରେ ତୁମେ ନିଜ ନିଜ ଖାତାରେ କିମ୍ବା ବହିରେ ଏଇଭଳି ଭାବରେ କରିଦେବ। ସ୍କେଲ୍ ସାହାଯ୍ୟରେ କରିବ, ଯାହାଦ୍ୱାରା ଲାଇନ୍ ଗୁଡ଼ିକ ବଙ୍କା ହେବ ନାହିଁ। ହେଲା କି ପିଲାମାନେ? ସ୍କେଲ୍ ସାହାଯ୍ୟରେ କଲେ ଲାଇନ୍ ଗୁଡ଼ିକ ବଙ୍କା ହେବ ନାହିଁ। ହେଲା କି ପିଲାମାନେ? ଏଭଳି କରିଦେବ। ତାପରେ ଆମେ ତଳକୁ ଦେଖିବା। ତାପରେ ଖ ନମ୍ବର କ'ଣ କହୁଛି ଦେଖ ପିଲାମାନେ। ଖ ନମ୍ବର କ'ଣ କହୁଛି? ଏଇ ବିନ୍ଦୁ ଗ୍ରେଡ଼ରେ ତୁମ ଇଚ୍ଛା ଅନୁଯାୟୀ ଟାଇଲ୍ ନେଇ ସଜାଅ। ଏଇ ବିନ୍ଦୁ ଗ୍ରେଡ଼ରେ ତୁମ ଇଚ୍ଛା ଅନୁଯାୟୀ ଟାଇଲ୍ ନେଇ ସଜାଅ। ଆମେ ଏଇ ବିନ୍ଦୁକୁ ନେଇକି ଟାଇଲ୍ ଭଳି ସଜେଇବା। ଦେଖ ପିଲାମାନେ, କେଉଁ ଭଳି ସଜେଇବା ଦେଖ। ମୁଁ ଧର ଏମିତି କରିବି ନା ନାଇଁ? ତୁମେ ମଧ୍ୟ ଏମିତି କରି ତିଆରି କରିପାରିବ ନା ନାହିଁ ପିଲାମାନେ? ହଁ, ତୁମକୁ ଯେଉଁଟା ଭଲ ଲାଗେ, ଯେଉଁଭଳି ଭଲ ଲାଗେ, ତୁମେ ଏଠି ସେଇଭଳି ତିଆରି କରିଦେବ। ହେଲା କି ପିଲାମାନେ? ସ୍କେଲ୍ ନେଇ କରିବ, ଯାହାଦ୍ୱାରା ଧାଡ଼ି ବଙ୍କା ହେବ ନାହିଁ କିମ୍ବା ସେ ଗାର ଗୁଡ଼ିକ ବଙ୍କା ହେବ ନାହିଁ। ହେଲା କି ପିଲାମାନେ? ହେଲା କି ପିଲାମାନେ? ସେଭଳି ତୁମେ ବି ଏଭଳି କରିଦେବ। ହେଲା କି ପିଲାମାନେ? କରିପାରିବ ନା ନାହିଁ? ହଁ, ଏଇଭଳି ତୁମେ ନିଜେ କରିବ।
ତାପରେ ପିଲାମାନେ 2 ନମ୍ବର ଦେଖ। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ନିମ୍ନ ସଂରଚନା ମଧ୍ୟରୁ କେଉଁ କେଉଁ ସଂରଚନାକୁ ନେଇ ଟାଇଲ୍ ସଜା ପୂର୍ଣ୍ଣ କରିହେବ, ତା ତଳେ ଠିକ୍ ଚିହ୍ନ ଦିଅ। କ'ଣ କହୁଛି ପିଲାମାନେ? ଏଇଠି କିଛି ଟାଇଲ୍ ଦିଆଯାଇଛି ପିଲାମାନେ। ସେ ଟାଇଲ୍ଙ୍କ ମଧ୍ୟରୁ କେଉଁଗୁଡ଼ିକ ତୁମେ ସଜେଇବା ପାଇଁ ଭଲ ହେବ, ସେଗୁଡ଼ିକ ତଳେ ଆମେ ଠିକ୍ ଚିହ୍ନ ଦେବା। ତ ପିଲାମାନେ, କ ଟାଇଲ୍ ଦେଖ, ଏଇ ଟାଇଲ୍ଟା ସଜେଇବା ପାଇଁ ବହୁତ ଭଲ ହେବ, ଏହା ତଳେ ଆମେ ଠିକ୍ ଦେବା। ଏଇ ଟାଇଲ୍ଟା ସଜାଇବା ପାଇଁ ମଧ୍ୟ ଟିକେ କଷ୍ଟ ହେଇପାରେ। ହେଲା କି ପିଲାମାନେ? ତା ତଳେ ଆମେ ଠିକ୍ ଦେଇଦେବା। ତାପରେ ଆମେ ତଳକୁ ଦେଖିବା। ତଳକୁ ଦେଖ ପିଲାମାନେ, ଘ ନମ୍ବର ଦେଖ। ଘ ନମ୍ବର ମଧ୍ୟ ଠିକ୍ ସଜା ହେଇପାରିବ। ଆଉ କ'ଣ ସଜା ହେଇପାରିବ ଠିକ୍ ଭାବରେ? ଏଇ ମଧ୍ୟ ଠିକ୍ ଭାବରେ ସଜା ହେଇପାରିବ। କିନ୍ତୁ ୟାଙ୍କ ଭିତରେ ଆଉ ମଧ୍ୟ କୌଣସିଟି ବି ଭଲ ଭାବରେ ସଜା ହେଇପାରିବ ନାହିଁ। ତା ତଳେ ଆମେ ଠିକ୍ ଚିହ୍ନ ଦେବା ନାହିଁ। ଯେଉଁଗୁଡ଼ିକ ଭଲ ଭାବରେ ସଜା ହେଇପାରିବ, ତା ତଳେ ଆମେ ଠିକ୍ ଚିହ୍ନ ଦେଇଦେବା। ହେଲା କି ପିଲାମାନେ? ଦେଇଦେଲ ପିଲାମାନେ? ପିଲାମାନେ କରିଦେଲ, ବୁଝିପାରୁଛ ପିଲାମାନେ? ଠିକ୍ ଚିହ୍ନ ଏଗୁଡ଼ିକ ଦେଇଦେବ। ହେଲା କି ପିଲାମାନେ? ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ନିମ୍ନ ଚଟାଣ ସଜାରେ କେଉଁ କେଉଁ ଆକୃତିର ଟାଇଲ୍ ବ୍ୟବହାର କରାଯାଉଛି, ତାକୁ ଚିତ୍ର ଦେଖାଅ। କ'ଣ କହୁଛି ଏଠି? କେଉଁ କେଉଁ ସବୁ ଟାଇଲ୍କୁ ବ୍ୟବହାର କରାଯାଉଛି, ତାକୁ ଏଠାରେ ତୁମେ ଦେଖେଇବ। ହେଲା କି ପିଲାମାନେ? ଦେଖ, କରେ ଦେଖ, କରେ କେଉଁ ଭଳି ଟାଇଲ୍ ଅଛି ପିଲାମାନେ କହିଲ? କେଉଁ ଭଳି ଅଛି? ଗୋଟେ ଚାରିକୋଣିଆ ଅଛି ଟାଇଲ୍ ନା ନାଇଁ? ଆଉ କେଉଁ ପ୍ରକାର ଅଛି? ଆଉ ଗୋଟେ ଏଇଭଳି ଅଛି, ଏଇଭଳି ଟାଇଲ୍ ଅଛି ନା ନାହିଁ? ଠିକ୍ ସେହିପରି ଖରେ ଦେଖ, ଖରେ କେଉଁ ଭଳି ଟାଇଲ୍ ଅଛି ପିଲାମାନେ ଦେଖ। କରେ ଏଇ ଆୟତକାର ଟାଇଲ୍ ଭଳିଆ ଅଛି ନା ନାହିଁ? ନା ନାହିଁ? ହଁ, ଏଠାରେ ଲେଖିଦେଲ। ତାପରେ ଦେଖ ଘ ନମ୍ବର। ଘରେ କେଉଁ ଭଳିଆ ଟାଇଲ୍ ଅଛି ପିଲାମାନେ କହିଲ? ଘରେ କେଉଁ ଭଳିଆ ଟାଇଲ୍ ଅଛି? ଏଇଭଳି ନା ନାହିଁ? ଏଇଭଳି ଟାଇଲ୍ ହେବ ନା ନାହିଁ? ତାପରେ ଠିକ୍ ସେଇଭଳି ଦେଖ ଘ ନମ୍ବର। ଘ ନମ୍ବରରେ କେଉଁ ଭଳି ଟାଇଲ୍ ଅଛି ପିଲାମାନେ ଦେଖିଲ? ଏଇଭଳି, ଏଇଭଳି ଟାଇଲ୍ ଅଛି ନା ନାହିଁ? ଏଗୁଡ଼ିକ ତୁମେ ଏଠାରେ ସବୁ ତିଆରି କରିଦେବ। ହେଲା କି ପିଲାମାନେ? କ ନମ୍ବର ଏଇଭଳି ଟାଇଲ୍ ଅଛି, ଖ ନମ୍ବର ଏଇଭଳି ଟାଇଲ୍ ଅଛି, ଗ ନମ୍ବର ତୁମର ଏଇଭଳି ଟାଇଲ୍ ଅଛି, ଘ ନମ୍ବର ତୁମର ଏଇଭଳି ଟାଇଲ୍ ଅଛି। ହେଲା କି ପିଲାମାନେ? କରିଦେଲ, ବୁଝିପାରୁଛ ପିଲାମାନେ? ହଁ, କରିଦିଅ ପିଲାମାନେ। ତ ପିଲାମାନେ, ଏବେ ତୁମର 3 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ଦେଖ ପିଲାମାନେ, ତଳକୁ ଦେଖ, 4 ନମ୍ବର। 4 ନମ୍ବର କ'ଣ କହୁଛି ଦେଖ ପିଲାମାନେ। ଚଟାଣ ସଜାକୁ ସମ୍ପୂର୍ଣ୍ଣ କର। ଚଟାଣ ସଜାକୁ ସମ୍ପୂର୍ଣ୍ଣ କର। ତ ପିଲାମାନେ, ଏଇଭଳି ଭାବରେ ତୁମେ ଆଗରେ ପେନସିଲ୍ରେ ତିଆରି କରିଦେବ। ହେଲା କି ପିଲାମାନେ? ତାପରେ ତୁମେ କ'ଣ କରିବ ନା ରଙ୍ଗ ଦେଇ ତିଆରି କରିବ। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଏଇଭଳି ଭାବରେ ତୁମେ ତିଆରି କରିବ। ହେଲା କି ପିଲାମାନେ? ଏଇଭଳି ଭାବରେ ତିଆରି କରିବ। ଏଇଭଳି ଭାବରେ ତିଆରି କରିଦେବ। ହେଲା କି ପିଲାମାନେ? ଏଇଭଳି ଭାବରେ ତିଆରି କରିଦେବ। ତାପରେ ପେନସିଲ୍ରେ ଏଗୁଡ଼ିକ ତିଆରି କରିଦେଲା ପରେ ଏଇ ତାପରେ ଟିକେ ଧଳା ରଙ୍ଗ, ତାପରେ ମାଟିଆ ରଙ୍ଗ, ତାପରେ ଟିକେ ଧଳା ରଙ୍ଗ, ତାପରେ ମାଟିଆ ରଙ୍ଗ, ତାପରେ ଧଳା ରଙ୍ଗ, ମାଟିଆ ରଙ୍ଗ, ଏଇଭଳି ଭାବରେ ତୁମେ ଏଗୁଡ଼ିକରେ ମଧ୍ୟ ସେଇଭଳି ତିଆରି କରିଦେବ। ହେଲା କି ପିଲାମାନେ? ବୁଝିପାରୁଛ? ହଁ, ଏଇଭଳି ଭାବରେ ନିଜ ନିଜ ବହିରେ କରି ପ୍ରଥମେ ପେନସିଲ୍ରେ ଭଲ ଭାବରେ ସେ ଘର ଗୁଡ଼ାକୁ କରିଦେବ। କରିଦେଲା ପରେ ତାପରେ ତାକୁ ତୁମେ ଟିକେ ଧଳା ରଙ୍ଗ, ତାପରେ ତୁମେ ମାଟିଆ ରଙ୍ଗ ଦେଇ ତାକୁ ରଙ୍ଗ ଭାବରେ ଭଲକି କରିବ। ହେଲା କି ପିଲାମାନେ? କରିପାରିବ ନା ନାହିଁ? ହଁ, ତୁମେ ନିଶ୍ଚୟ କରିପାରିବ ମାନେ। ତାପରେ ଆମେ 4 ନମ୍ବର ଖ ନମ୍ବର ଦେଖିବା। 4 ନମ୍ବର ଖ ନମ୍ବର ଦେଖ ପିଲାମାନେ, ଏଇଭଳିଆ ତୁମେ କରିବ। ଏଭଳି ଯଦି ଦେଖୁଛ ପିଲାମାନେ, ଏଇଭଳି ତୁମେ କରିବ। ହେଲା କି ପିଲାମାନେ? ଜାଣିପାରୁଛ କେଉଁଭଳି କରିବ ପିଲାମାନେ ନା ନାହିଁ? ଯେଉଁଭଳି ଭାବରେ ଅଛି ତୁମେ ସେଇଭଳି ଭାବରେ ବିନ୍ଦୁ ଦ୍ୱାରା ତୁମେ ଯୋଡ଼ି ଯୋଡ଼ି କରିବ। ହେଲା କି ପିଲାମାନେ? ବିନ୍ଦୁ ଦ୍ୱାରା ତୁମେ ଯୋଡ଼ି ଯୋଡ଼ି କରିବ। ହେଲା କି ପିଲାମାନେ? ଏଇଭଳି ଭାବରେ ତୁମେ ବିନ୍ଦୁ ଦ୍ୱାରା ଯୋଡ଼ି ଯୋଡ଼ି କରିବ। ହେଲା କି ପିଲାମାନେ? ଦେଖ, ଭଲ ଭାବରେ ତୁମେ ତିଆରି କରିବ ପିଲାମାନେ। ହେଲା କି? ଏଇଭଳି ଭାବରେ ତମେ ଭଲ ଭାବରେ ଏଗୁଡ଼ିକ ତିଆରି କରିଦେବ। ହେଲା କି ପିଲାମାନେ? ଭଲ ଭାବରେ ଦେଖି, ଭଲ ଭାବରେ ଦେଖି ତାକୁ ଭଲ ଭାବରେ ତୁମେ ତିଆରି କରିଦେବ। ହେଲା କି ପିଲାମାନେ? କରିପାରିବ ନା ନାହିଁ? ହଁ, ତୁମେ ନିଶ୍ଚୟ କରିପାରିବ। କରିସାରିଲା ପରେ ଏହାକୁ ପୁଣି ତୁମେ କ'ଣ କରିବ ପିଲାମାନେ ନା ରଙ୍ଗ ଦେଇଦେବ। ହେଲା କି ପିଲାମାନେ? କ'ଣ ଦେଇଦେବ? ରଙ୍ଗ। ଏଇଭଳି ଭାବରେ ଦେଇ କରିସାରିଲା ପରେ ପେନସିଲ୍ରେ ତୁମେ ରଙ୍ଗ ଦେଇଦେବ। ହେଲା କି ପିଲାମାନେ? କରିପାରିବ ନା ନାହିଁ? ହଁ, ତୁମେ ନିଶ୍ଚୟ କରିପାରିବ। ହେଲା କି ପିଲାମାନେ? ଦେଖ, ଏଇଭଳି ଭାବରେ ତୁମେ କରିଦେବ। ହେଲା କି?
କରିଦେବ ପିଲାମାନେ। କରିସାରିଲା ପରେ ରଙ୍ଗ ଦେଇଦେବ। ତାପରେ ଆମେ ତଳକୁ ଦେଖିବା। ତାପରେ ଗ ନମ୍ବର ଦେଖ ପିଲାମାନେ। ଗ ନମ୍ବର କ'ଣ କହୁଛି ଦେଖ। ସୀତା ଇଟାରେ କାନ୍ଥ ତିଆରି କରୁଥିଲା। ତୁମେ ତାହାର କାନ୍ଥକୁ ସମ୍ପୂର୍ଣ୍ଣ କର, ସେଥିରେ ଦୁଇ ପ୍ରକାର ରଙ୍ଗ ଦିଅ। ତୁମେ କ'ଣ କରିବ? କାନ୍ଥ ତିଆରି କରିବ। କାନ୍ଥରେ ତୁମେ ଦୁଇ ପ୍ରକାର ରଙ୍ଗ ଦେବ। କାନ୍ଥ ତିଆରି କରି ଜାଣିଛ ନା ତୁମେ ପିଲାମାନେ? ପ୍ରଥମଟାକୁ ଦେଖିବ, ପ୍ରଥମଟାକୁ ଦେଖି ଦେଖି କରିବ। ହେଲା କି ପିଲାମାନେ? ଏଇଭଳି କରିଦେବ। ଏଇଭଳି ଭାବରେ ତୁମେ କାନ୍ଥ ତିଆରି କରିଦେବ। ତିଆରି କରିସାରିଲା ପରେ ପେନସିଲରେ ଭଲ ଭାବରେ ତାପରେ ତୁମେ ରଙ୍ଗ ଦେବ। ହେଲା କି ପିଲାମାନେ? ତାପରେ ତୁମେ ରଙ୍ଗ ଦେବ। ହେଲା କି ପିଲାମାନେ? ଏଇଭଳି ଭାବରେ ତୁମେ ତିଆରି କରିଦେବ। ଏଇଭଳି ଭାବରେ କରିସାରିଲା ପରେ ତୁମେ ଏଗୁଡ଼ିକ ଯେକୌଣସି ରଙ୍ଗ, ଦୁଇଟା ରଙ୍ଗ ଦେଇଦେବ। ହେଲା କି ପିଲାମାନେ? ଗୋଟେ ଯଦି କଳା ଦେଇଦେଲ, ଗୋଟେ ହଳଦିଆ ଦେଇଦେବ, ଗୋଟେ ପୁଣି କଳା ଦେଇଦେବ, ପୁଣି ଗୋଟେ ଧଳା ଦେଇଦେବ, ଗୋଟେ କଳା ଦେଇଦେବ, ସେଭଳି ଗୋଟେ ଧଳା ଦେଇଦେବ, ଗୋଟେ କଳା ଦେଇଦେବ, ସେଭଳି ଧଳା ଦେଇଦେବ। ସମ୍ପୂର୍ଣ୍ଣ ଘରଟିକୁ ପୁରା କଳା କରିଦେବ। ହେଲା କି ପିଲାମାନେ? ଏଠି ବି ସେଭଳି କରିବ। ଗୋଟେ କଳା କରିଦେବ, ଗୋଟେ ଧଳା ଛାଡ଼ିଦେବ, ଗୋଟେ କଳା କରିଦେବ, ଗୋଟେ ଧଳା ଛାଡ଼ିଦେବ। ହେଲା କି ପିଲାମାନେ? ଏଇଭଳି ଭାବରେ ନିଜ ନିଜ ବହିରେ ଏଭଳି କରିଦେବ। ହେଲା କି ପିଲାମାନେ? ତମେ କରିପାରିବ ନା ନାହିଁ ପିଲାମାନେ? ହଁ, ନିଶ୍ଚୟ ତୁମେ କରିପାରିବ। ହେଲା କି ପିଲାମାନେ? ଏଇଭଳି ଭାବରେ ତୁମେ ଘର ଗୁଡ଼ିକୁ ପୁରା ସମ୍ପୂର୍ଣ୍ଣ କଳା କରିଦେବ। ହେଲା କି ପିଲାମାନେ? ଗୋଟେକୁ କଳା କରିଦେବ, ଆଉ ଗୋଟେକୁ ତୁମେ କ'ଣ କରିବ? ଧଳା ଛାଡ଼ିଦେବ। ଗୋଟେକୁ କଳା କରିଦେବ, ଆଉ ଗୋଟେକୁ ତୁମେ କଳା କରିଦେବ। ହେଲା କି ପିଲାମାନେ? ଏଇଭଳି ଭାବରେ ଟୋଟାଲି ଏ ସମ୍ପୂର୍ଣ୍ଣ ଏହାକୁ ଭଲ ଭାବରେ ତୁମେ କରିଦେବ। ହେଲା କି ପିଲାମାନେ? ବୁଝିପାରୁଛ ପିଲାମାନେ? ହଁ, ଏଇଭଳି ଭାବରେ ତୁମେ ଏଠାରେ କରିଦେବ। ଦେଖ ପିଲାମାନେ, ଏଇଭଳି ଭାବରେ ତୁମେ ମଧ୍ୟ ଏଗୁଡ଼ିକ ମଧ୍ୟ ଏଭଳି କରିଦେବ। ହେଲା କି ପିଲାମାନେ? କରିଦେଲ। ତାପରେ ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, 4 ନମ୍ବର ଘ ନମ୍ବର ଦେଖ। ଘ ନମ୍ବର କ'ଣ କହୁଛି ଦେଖ, ପ୍ରଶ୍ନ ପଡ଼। ଚଟାଣରେ ଟାଇଲ୍ ସଜାକୁ ସମ୍ପୂର୍ଣ୍ଣ କରିବା ପରେ ଦିଆଯାଇଥିବା ଭଳି ରଙ୍ଗ କର ଓ କେତୋଟି ରଙ୍ଗୀନ ଟାଇଲ୍ ପାଇଲ ଲେଖ। କ'ଣ କହୁଛି? ଏଇଭଳି ତୁମେ ତିଆରି କରିଦେବ। ତିଆରି କରିସାରିଲା ପରେ ତୁମେ ରଙ୍ଗୀନ କେତୋଟି ଟାଇଲ୍ କରିଲ, ସେଗୁଡ଼ିକ ଏଠାରେ କରିବ। ତ ପିଲାମାନେ ଦେଖ, କୋଭଳି କରିବ। ସ୍କେଲ୍ ପକାଇକି ଏଇଭଳି ଭାବରେ ତୁମେ ତିଆରି କରିଦେବ। ହେଲା କି ପିଲାମାନେ? ସ୍କେଲ୍ ପକାଇକି ତୁମେ ଏଇଭଳି ଭାବରେ ତିଆରି କରିଦେବ ନା ନାହିଁ? ହେଲା କି ପିଲାମାନେ? ଏଇଭଳି ତୁମେ ତିଆରି କରିଦେବ। ହେଲା କି ପିଲାମାନେ? ଏଇଭଳି ଭାବରେ ତୁମେ ତିଆରି କରି ଏଗୁଡ଼ିକରେ ଯେକୌଣସି ଅଲଗା ରଙ୍ଗ ତୁମେ ଦେଇଦେବ ୟା ଭିତରେ। ହେଲା କି ପିଲାମାନେ? ଯେକୌଣସି ରଙ୍ଗ ଭିତରେ ୟାକୁ ଦେଇଦେବ। ପିଲାମାନେ, ବୁଝିପାରୁଛ ନା ନାହିଁ? ଏଗୁଡ଼ିକ ତୁମେ ଭଲ ଭାବରେ ରଙ୍ଗ ଦେଇଦେବ। ହେଲା କି ପିଲାମାନେ? ତଳେ ମଧ୍ୟ ଏଇ ଏଠାରେ ମଧ୍ୟ ଏଗୁଡ଼ିକ ଏଭଳି ତିଆରି କରିଦେବ। ହେଲା କି ପିଲାମାନେ? ସ୍କେଲ୍ରେ କରିବ, ଯାହାଦ୍ୱାରା ତୁମର ଗାର ଗୁଡ଼ିକ ସିଧା ସିଧା ହେବ। ହେଲା କି ପିଲାମାନେ? ସିଧା ସିଧା କରିସାରିଲା ପରେ ଏଗୁଡ଼ିକରେ ତୁମେ ଯେକୌଣସି ନାଲି ରଙ୍ଗ ହେଉ, କଳା ରଙ୍ଗ ହେଉ, ତାକୁ ଦେଇଦେବ। ହେଲା କି ପିଲାମାନେ? ଏଇଭଳି ତୁମେ ଏଠାରେ କରିଦେବ। ତା ପିଲାମାନେ ଦେଖ, ତାପରେ ଓ ନମ୍ବର। ଓ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କାନ୍ଥଟିକୁ ସମ୍ପୂର୍ଣ୍ଣ କର। କାନ୍ଥଟିକୁ ସମ୍ପୂର୍ଣ୍ଣ କର। ତ ଦେଖ ପିଲାମାନେ, ଗୋଟିଏ ଧଳା, ତାପରେ ଗାର ଗାର, ତାପରେ ବିନ୍ଦୁ ବିନ୍ଦୁ, ତାପରେ ପୁଣି ଧଳା, ପୁଣି ଗାର ଗାର, ପୁଣି ବିନ୍ଦୁ ବିନ୍ଦୁ। ତାହେଲେ କ'ଣ କରିବ? ଧଳା, ତାପରେ କ'ଣ କରିବ ଏଠାରେ ତୁମେ ନା ସ୍କେଲ୍ ପକାଇକି ଏଗୁଡ଼ିକ ତୁମେ ଗାର ଟାଣିଦେବ। ପିଲାମାନେ, ଯେଉଁଭଳି ଏଠି କରିଛି ସେଇଭଳି ତୁମେ ଏଠାରେ ଗାର ଦେଇକି କରିଦେବ। ହେଲା କି ପିଲାମାନେ? କରିଦେଲା ପରେ ପୁଣି ସେଭଳି ବିନ୍ଦୁ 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 ଦେଇଦେବ ଗୋଟେ ଘରେ। ହେଲା କି ପିଲାମାନେ? ସେଭଳି ବିନ୍ଦୁ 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 ଦେଇଦେଲ। ପୁଣି ସେଭଳି ଧଳା ଛାଡ଼ିଦେବ। ଧଳା ଛାଡ଼ିଦେଲା ପରେ ପୁଣି ସେଇ କଳା ଗାର ଟାଣିଦେବ। ହେଲା କି ପିଲାମାନେ? ହେଲା କି? ଗାର ଟାଣିଦେବ ନା ନାଇଁ? ହଁ, ଏଇଭଳି ଭାବରେ ତୁମେ ନିଜେ ନିଜେ ପେନସିଲରେ ଘରେ କରିଦେବ। ହେଲା କି ପିଲାମାନେ? କରିପାରିବ ନା ନାହିଁ? ହଁ, ନିଶ୍ଚୟ ତୁମେ ଏଇଭଳି ଭାବରେ ନିଜେ କରିପାରିବ। ତ ପିଲାମାନେ, କରିଦେଲ ପିଲାମାନେ। ତାପରେ ଏବେ ଆମେ 6 ନମ୍ବର ଦେଖିବା। 6 ନମ୍ବର ଦେଖ ପିଲାମାନେ, ଚଟାଣଟିକୁ ରଙ୍ଗ ଦିଅ। ଚଟାଣଟିକୁ ରଙ୍ଗ ଦିଅ। ଏଇ ଯେଉଁ କଲର୍ ତୁମେ ଦେଖୁଛ ପିଲାମାନେ, ଏଇସବୁ କଲର୍କୁ ତୁମେ କଲର୍ ବାଇ କଲର୍ ତାକୁ ରଙ୍ଗ କରି କରି ତୁମେ ଦେବ। ହେଲେ କି ପିଲାମାନେ? ସିଧା ବାଇ ସିଧା ତାକୁ ଗାର ଟାଣିଦେବ ପିଲାମାନେ ସ୍କେଲ୍ରେ। ଟାଣି ସାରିଲା ପରେ ଯେଉଁ କମଳା ରଙ୍ଗ ଦିଆହେଇଛି, ତୁମେ ଏଇଠୁ ଏତିକି କମଳା ରଙ୍ଗ ଦେଇଦେଲ। ହେଲା କି ପିଲାମାନେ?
ବୁଝିପାରୁଛ ପିଲାମାନେ? ସେଭଳି ଏଠୁ ଏତିକି ମଧ୍ୟ ସେଭଳି କମଳା ରଙ୍ଗ ଦେଇଦେବ। ଏଠୁ ଏତିକି ସେତିକି କମଳା ରଙ୍ଗ ଦେଇଦେଲ। ତାପରେ ତୁମର ଯେଉଁ ରଙ୍ଗ ଦେଇଛି ଏଇ ରଙ୍ଗ, ତାପରେ ତୁମେ ଏଇ ରଙ୍ଗ ଦେବ। ହେଲା କି ପିଲାମାନେ? ତାପରେ ତୁମେ ଏଇ ରଙ୍ଗ ଦେବ। ଏଇ ପୁଣି ଗାର ଟାଣିଦେଲ, ଭଲ ଭାବରେ ସିଧାରେ ଗାର ଟାଣିଦେବ ସ୍କେଲ୍ ପକେଇକି। ଟାଣିଦେଲା ପରେ ତାପରେ ପୁଣି ତୁମେ ଏ ରଙ୍ଗ ଦେଇଦେଲ। ହେଲା କି ପିଲାମାନେ? ବୁଝିପାରୁଛ ପିଲାମାନେ? ଏଇଭଳି ଭାବରେ ତୁମେ ଗାର ଟାଣି ନିଜେ ନିଜେ ବହିରେ ଏଇଭଳି ତିଆରି କରିଦେବ। ହେଲା କି ପିଲାମାନେ? ଭଲ ଭାବରେ ତିଆରି କରିଦେବ। ତାପରେ ପୁଣି ତୁମର ହଳଦିଆ ରଙ୍ଗ। ହେଲା କି ପିଲାମାନେ? ପୁଣି ତୁମର ସେଇଭଳି ହଳଦିଆ ରଙ୍ଗ କରିଦେବ, ଗୋଟେ ଗାର ପକାଇଦେବ ଭଲ ଭାବରେ ସିଧା। ତାପରେ କ'ଣ କରିବ? ପୁଣି ସେଭଳି ତୁମେ ପୁରା ହଳଦିଆ ରଙ୍ଗ ଦେଇଦେବ। ହେଲା ପିଲାମାନେ? ପୁଣି ସେଭଳି ହଳଦିଆ ରଙ୍ଗ ତୁମେ ଦେଇଦେବ, ତଳକୁ ତଳ ହଳଦିଆ ରଙ୍ଗ ଦେଇଦେଲ। ତାପରେ ପୁଣି ତୁମର କମଳା ରଙ୍ଗ ଅଛି, ପୁଣି ତାପରେ ତୁମେ କମଳା ରଙ୍ଗ ଦେବ। ହେଲା କି ପିଲାମାନେ? ତାପରେ ପୁଣି ତୁମର କମଳା ରଙ୍ଗ ଦେଇଦେବ। ହେଲା କି ପିଲାମାନେ? ବୁଝିପାରୁଛ? ଏଇଭଳି ଭାବରେ ତୁମେ ସବୁ ଗାର ଟାଣି ଏଇଭଳି ଭାବରେ ଯେଉଁଭଳି ଏଠି କରାଯାଇଛି ପିଲାମାନେ, ସେଇଭଳି ଭାବରେ ଏଗୁଡ଼ିକରେ ମଧ୍ୟ ତୁମେ ସେଇଭଳି ଗାର ଟାଣି ଧୀରେ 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 ସେଗୁଡ଼ିକ କରିବ। ହେଲା କି ପିଲାମାନେ? କରିଦେବ ନିଜେ ଭଲ ଭାବରେ ପିଲାମାନେ। ତାପରେ ଦେଖ, ତାପରେ ତମର ଆସିଲା 5 ନମ୍ବର। 5 ନମ୍ବର କ'ଣ କହୁଛି ଦେଖ ପିଲାମାନେ, ଷଡ଼ଭୁଜ କୃତି ଟାଇଲ୍ ଦ୍ୱାରା ନିମ୍ନ ଚଟାଣଟିକୁ ସଜାଅ। ଷଡ଼ଭୁଜ କୃତି ଟାଇଲ୍ ଦ୍ୱାରା ନିମ୍ନ ଚଟାଣଟିକୁ ସଜାଅ। କ'ଣ କରିବ ଏଠା ତୁମେ ନା ଷଡ଼ଭୁଜ କରିବ। ଷଡ଼ କଲେ ପିଲାମାନେ କେତୋଟି ନା 6ଟି ବାହୁ ରହିବ। କେତୋଟି ବାହୁ? 6ଟି ବାହୁ ରହିବ। ତ ପିଲାମାନେ ଦେଖ କୋଉଭଳି ଭାବରେ କରିବ ଦେଖ। ଏଇଟା ହେଉଛି ତୁମର ଷଡ଼ଭୁଜ। ହେଲା କି ପିଲାମାନେ? ଏଇଟା ହେଉଛି ତୁମର ଷଡ଼ଭୁଜ, ଯାହାର କେତୋଟି ବାହୁ ଅଛି? 6ଟି ବାହୁ ଅଛି। ହେଲା କି ପିଲାମାନେ? କେତୋଟି ବାହୁ? 6ଟି ବାହୁ ଅଛି। ହେଲା କି ପିଲାମାନେ? ଏଇଭଳି ଭାବରେ ତୁମେ ଏଗୁଡ଼ିକରେ ତିଆରି କରିଦେବ। ହେଲା କି ପିଲାମାନେ? 6ଟି ବାହୁ ରହିବ। ଏଇଭଳି ଭାବରେ ତୁମେ ଏଇଭଳି ଭାବରେ ତିଆରି କରିଦେବ। ହେଲା କି ପିଲାମାନେ? ନିଶ୍ଚୟ ତୁମେ ଏଠାରେ କରିଦେବ ପିଲାମାନେ। ତାପରେ ଦେଖ 6 ନମ୍ବର। 6 ନମ୍ବର କ'ଣ କହୁଛି ଦେଖ, ରାଜମିସ୍ତ୍ରୀ ଇଟା କାନ୍ଥ ତିଆରି ବେଳେ ଇଟା ଗୁଡ଼ିକ ଯେପରି ସଜାନ୍ତି ତାହାର 2ଟି ଚିତ୍ର ଡିଜାଇନ୍ କର। ରାଜମିସ୍ତ୍ରୀ ଯେଉଁଭଳି ତିଆରି କରନ୍ତି କାନ୍ଥର ଡିଜାଇନ୍ ଆମେ ସେଭଳି କରିବା। କେଉଁଭଳି କରନ୍ତି ତୁମେ ଦେଖିଥିବ ପିଲାମାନେ। ଦେଖ ପିଲାମାନେ, ପ୍ରଥମେ କ'ଣ କରିବ? ଏଭଳି ଗାର ଟାଣିଦେବ। ହେଲା କି ପିଲାମାନେ? ପ୍ରଥମେ ଏଇଭଳି ଗାର ଟାଣିଦେବ। ଦେଖ ପିଲାମାନେ କେଉଁଭଳି କରିବ ଦେଖ, ଏଇଭଳି ତୁମେ ଗାର ଟାଣିଦେଲ। ତାପରେ ଦେଖ କ'ଣ କରିବ, ଦେଖ ଏଇଭଳି ତୁମେ କରିଦେବ। ଏଇଭଳି ତୁମେ ତିଆରି କରିଦେବ। ହେଲା କି ପିଲାମାନେ? ଦେଖ ଏଇଭଳି ଭାବରେ ତୁମେ ରାଜମିସ୍ତ୍ରୀ କାନ୍ଥ ଯେଭଳି ତିଆରି କରନ୍ତି ଦେଖିଥିବ ପିଲାମାନେ, ସେଇଭଳି ତୁମେ ତିଆରି କରିଦେବ। ଏଠି ମଧ୍ୟ ସେଭଳି କରିଦେବ। ଦେଖ ପିଲାମାନେ, ଏଠି ମଧ୍ୟ ସେଭଳି କରିଦେବ। ଏଠାରେ ମଧ୍ୟ ଗାର ଟାଣିଲା ପରେ ଏଠି ମଧ୍ୟ ତୁମେ ବିଭିନ୍ନ ପ୍ରକାରର ଡିଜାଇନଟା ତୁମେ କରିଦେବ। ହେଲା କି ପିଲାମାନେ? ଏଠି ମଧ୍ୟ ସେଭଳି ରାଜମିସ୍ତ୍ରୀ ଭଳି ତିଆରି କଲା ଭଳି ଇଟା ଭଳି ତୁମେ ଏଠାରେ ମଧ୍ୟ ତିଆରି କରିଦେବ। ହେଲା କି ପିଲାମାନେ? କରିପାରିବ ନା ନାହିଁ? ହଁ, ନିଶ୍ଚୟ ତୁମେ କରିପାରିବ ପିଲାମାନେ। ଦେଖ ପିଲାମାନେ, ଏଇଭଳି ଭାବରେ ତୁମେ ତିଆରି କରିଦେବ। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଏଇଭଳି ଭାବରେ ନିଜ ନିଜ ବହିରେ କରିଦେବ। ହେଲା କି ପିଲାମାନେ? କରିଦେଲ, ଭେରି ଗୁଡ୍ ପିଲାମାନେ। ତ ପିଲାମାନେ 6 ନମ୍ବର ସରିଗଲା। ତାପରେ ତମର 4 ଏବେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ତୁମେମାନେ ଭଲ ଭାବରେ ବୁଝି ଏହାକୁ ଭଲ ଭାବରେ ନିଜ ନିଜ ବହିରେ ଯେଉଁଭଳି ଭାବରେ ମୁଁ କହିଲି ସେଭଳି ଭାବରେ ନିଜ ନିଜ ବହିରେ ପେନସିଲ୍ ଆଉ ସ୍କେଲ୍ ସାହାଯ୍ୟରେ ତୁମେ ଏଗୁଡ଼ିକ ତିଆରି କରିଦେବ। ହେଲା କି ପିଲାମାନେ? ଏବଂ ତା ସହିତ ସେଗୁଡ଼ିକୁ ଯେଉଁଭଳି ଭାବରେ ରଙ୍ଗ ଦିଆହେଇଛି ସେଭଳି ଭାବରେ ରଙ୍ଗ ଦେଇ ତାକୁ ଭଲ ଭାବରେ ନିଜ ବହିରେ ତିଆରି କରିଦେବ। ହେଲା କି ପିଲାମାନେ? ପିଲାମାନେ, ଆଶା କରୁଛି ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ କିଛି ଶିଖାଇ ପାରିଥିବି, କହିପାରିଥିବି, ଯାହାଦ୍ୱାରା ତୁମେ କିଛି ଜାଣିପାରିଥିବ ଏବଂ ନିଜେ କରିପାରୁଥିବ ବୋଲି ଆଶା କରୁଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ।
କାରଣ ମୁଁ ଯେତେବେଳେ ବି ଚତୁର୍ଥ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.